ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ 2 ଦିନ ଧରି ମହାସମାରୋହର ସହିତ ପାଳିତ ହୋଇଯାଇଛି। ସ୍ଥାନୀୟ ନିର୍ମାଲ୍ୟ କ୍ଷେତ୍ର ଏବଂ ଲଙ୍କେଶ୍ୱରୀ ମନ୍ଦିରରୁ ମଶାଲ ଏବଂ ବିରାଟ ଶୋଭାଯାତ୍ରାରେ କଳସ ଅଣାଯାଇ ସ୍ଥାପନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ରୌପ୍ୟ ଜୟନ୍ତୀ ସମାରୋହ ସମିତିର ସଭାପତି ଶିକ୍ଷାବିତ୍ ରାମପ୍ରସାଦ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଛଅଟି ଅଧିବେଶନରେ ବିଭିନ୍ନ ପର୍ଯ୍ୟାୟରେ ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାମୀ ଅମୟାନନ୍ଦ ସରସ୍ୱତୀ, ଅଧ୍ୟକ୍ଷ ସତ୍ୟନାରାୟଣ ମୁନଚିନା, ଶିକ୍ଷା ବିକାଶ ସମିତି ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ସାହୁ, ଅଧ୍ୟାପିକା ସୁଜାତା ମୁଣ୍ଡ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଅବସରରେ ମୋର ବିକାଶରେ ଶିଶୁ ବିଦ୍ୟା ମନ୍ଦିରର ଅବଦାନ ଏବଂ ସାମାଜିକ ବିକାଶରେ ମୋର ଭୂମିକା, ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀରେ ବିଦ୍ୟାଭାରତୀର ଭୂମିକା ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କବିତା ପାଠୋତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକ ଏବଂ ଅତିଥିମାନଙ୍କ ମନକୁ ମୋହି ନେଇଥିଲା।
ମୁହଁ ଦିଶୁଛି କଳା ମନ୍ଦାର ଲୋ, ସିନ୍ଦୁର ମନ୍ଦାର, ସିନ୍ଦୁର ମନ୍ଦାର ଲୋ, ସିନ୍ଦୁର ମନ୍ଦାର। ହାଇରେ ହାଇରେ, ମତେ ତ ସିନ୍ଦୁରୀ ମା ସମଲେଇ ମୁହଁ ଦିଶୁଛି। ହାଇରେ, ମତେ ତ ମନ୍ଦାରେ ମା ସମଲେଇ ମୁହଁ ଦିଶୁଛି।
ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ପୂର୍ବତନ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶୁଭେଚ୍ଛୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।